ରଜ କୁଇନର ଅଡିସନ?
ହଁ, ମୁଁ ଅଡିସନ ଦେଖିନି, ବଟ୍ ମୁଁ ଏପିସୋଡସ୍ ଦେଖିଥିଲି ତାଙ୍କର କିଛିଟା। ତ ମୁଁ ଏମିତି ସଡନଲି ଘରେ ଦେଖୁଥାନ୍ତି, ମୁଁ ସେତେବେଳକୁ ଗାଁରେ ଥାଏ, ଏମିତି ମୁଁ ଦେଖୁଛି ବସିକି, ତ ଇଏ କହିଲେ କି ଆଜି ମୁଁ perform କରିପାରିବିନି।
ବାବା ପୁରା ପୁରା ମାନେ ପୁରା ଡିସ୍କ୍ରାଇବ କରିକି କହିବା ଦରକାର।
ନାଇଁ,
ନାଇଁ, ସେ ମୁଁ ଭଲସେ କହୁଛି, ଖରାପ ଲାଗିବନି।
କ୍ୟାମେରାଟା ଏଇପଟେ।
ତ ସେ କହିଲେ କି ଆଜି ମୁଁ ପରଫର୍ମ କରିପାରିବିନି। ତ ଜଜେସ୍ ଯିଏ ଥିଲେ, ସେ କହିଲେ କି କଣ ପ୍ରୋବ୍ଲେମ? ନା, ମତେ ଟିକେ ଗ୍ୟାସ୍ ପ୍ରୋବ୍ଲେମ ହେଇଛି, ତ ମତେ ଟିକେ ଅନକମ୍ଫର୍ଟେବଲ ଲାଗୁଛି। ତ
ମୋ ଚେଷ୍ଟ ପେନ୍ ହଉଛି କହିଲି ମୁଁ।
ସେଇ ଏପିସୋଡ ଟା ମୁଁ ବି ଦେଖିଛି।
ତ କିଏ ତମକୁ କହିଦେଲେ? ଅନୁଭା ଦିଦି?
ପିଙ୍କି, ହଁ, ଅନୁଭା ଦିଦି।
ଅନୁଭା ଦିଦି ଦେଲେ କି ନିଅ ଏଇଟା।
ଜିରା ଫ୍ଲେଭର ର ଆସିଛି ନୂଆ ଗ୍ୟାସ।
ବାସ୍। ତ
ଆଉ ମୁଁ ଏଇ ଇଣ୍ଟରଭ୍ୟୁ ଜରିଆରେ କହିବାକୁ ଚାହୁଁଛି କି ସେଟା ସ୍କ୍ରିପ୍ଟେଡ ଥିଲା। ମୋ ଭାଇ ଆଉ ଭଉଣୀ ମାନେ ଯୋଉମାନେ ସେଇ କ୍ଲିପ କୁ ଏବେ ବି ବାରମ୍ବାର ଇନଷ୍ଟାଗ୍ରାମ ରେ ପକଉଛନ୍ତି, ସ୍କ୍ରିପ୍ଟେଡ ଥିଲା, ଗୋଟେ ଆଡଭର୍ଟାଇଜମେଣ୍ଟ ଥିଲା ଗ୍ୟାସ ଫାଷ୍ଟ ର, କିଛି ହେଇନଥିଲା ମୋର।
ୟେସ୍, ତ ସେଇ ମୁଁ ସେଇ ଏପିସୋଡ ଟା ଦେଖିଥିଲି। ତାପରେ ତାଙ୍କ ଡାନ୍ସ ସେ କରିଥିଲେ, ଡାନ୍ସ ଟା ବି ଦେଖିଥିଲି। ତ ମୁଁ ସେତେବେଳେ ହିଁ ଭାବୁଥିଲି, ନାଇଁ, ଇଏ ଆସିବେ ଇଣ୍ଡଷ୍ଟ୍ରିକୁ। ଜଣା ପଡିଯାଏ ଲୁକ୍ ଆଣ୍ଡ ଫିଲ୍ ରୁ।
ଆପଣ ହିଁ ମ୍ୟାନିଫେଷ୍ଟ କରୁଥିଲେ ସେ ସମୟରେ?
ହଁ, ମାନେ ମୁଁ ଜାଣିନଥିଲି କି ମୁଁ ବି ଆସିବାକୁ ଯାଉଛି and ତାଙ୍କ ସହିତ କାମ କରିବାକୁ ଯାଉଛି। ସେତେବେଳେ ତ ମୋର କିଛି ଦୂର ଦୂର ତକ କିଛି ନଥିଲା ହିଁ ଯେ ମୁଁ ଆସିବି ଇଣ୍ଡଷ୍ଟ୍ରି। ସିଏ କିନ୍ତୁ ଏମିତି ବେଳ କାଳ ହେଲା, ସିଏ ଆସିବାର ମାସେ 2 ମାସ ପରେ ମୁଁ ବି ଆସିଗଲି।
ରଜ କୁଇନର ବହୁତ ମିକ୍ସଡ ମେମୋରିଜ ଅଛି। ଆଉ ବହୁତ ଭଲ ମେମୋରିଜ ଏଇଆ କି ମୁଁ ଲାଇଫରେ ଫର୍ଷ୍ଟ ଟାଇମ ପାଇଁ କ୍ୟାମେରା ଫେସ୍ କଲି।
ଆପଣ ହିରୋ ହିରୋଇନ ମାନଙ୍କୁ ଟିଭିରେ ଦେଖୁଥିଲେ, ତାପରେ ଆପଣଙ୍କୁ ଲୋକମାନେ ଦେଖିଲେ, ଆପଣ ତାପରେ ଆର୍ଟିଷ୍ଟ ହେଇଗଲେ। ତ କେତେ ଖୁସି ଲାଗିଲା?
ଖୁସି ବହୁତ ଲାଗିଥିଲା, କିନ୍ତୁ ସେଟା ବି ମାନେ କଣ କହନ୍ତି, ଯୋଉ ନୂଆ ନୂଆ ଏକ୍ସପିରିଏନ୍ସ, 2018, 19, 20, ଏସବୁ ମୋ ଲାଇଫ ର ଗୋଟେ ଯୋଉ କହନ୍ତି ଟର୍ଣ୍ଣିଂ ଫେଜ, ସବୁ ବହୁତ ନୂଆ ନୂଆ, ବହୁତ ଖୁସି ଲାଗେ ସେଇ ଟାଇମ ରେ କି ନାଇଁ, ହଁ, କିଛି ଗୋଟେ ଲାଇଫ ରେ କଲା ଭଳିଆ ଫିଲ୍ ହୁଏ କି ହଁ, କିଛି ତ ଗୋଟେ କରିଛି ମୁଁ ଲାଇଫ ରେ।
ସୁମନ, ଆପଣଙ୍କର ଗୋଟେ ଭିଡିଓ ମୁଁ ଦେଖିଥିଲି, ଆପଣ ଯେତେବେଳେ ରଜ କୁଇନର ସେମି ଫିନାଲେରେ ନାଚିଥିଲେ ପ୍ରେମର ଅଙ୍ଗନବାଡି, ମନେ ଅଛି? ଅନୁବାଦୀ ସହିତ। ତ ମତେ ବହୁତ ବଢିଆ ଲାଗିଥିଲା। ତ ମୁଁ ସେତେବେଳେ ହିଁ ଭାବିଥିଲି କି ମ୍ୟାନିଫେଷ୍ଟ କରିଥିଲି କି ଯଦି କେବେ ମତେ ସୁଯୋଗ ମିଳେ, ତାହେଲେ ମୁଁ ସୁମନଙ୍କର ଇଣ୍ଟରଭ୍ୟୁ ନେବି। ସେବେ ସେତେବେଳେ ମୁଁ ବୋଧେ I think +2 କି 10th ପଢାପଢି କରୁଥିଲି ସେ ସମୟରେ।
ବାବା!
କିନ୍ତୁ ମୁଁ ସେ ସମୟରେ ଭାବିଥିଲି, କିନ୍ତୁ ଆଜି ମତେ ଖୁସି ଲାଗୁଛି କି କେବଳ ତମେ ନୁହଁ, ତମ ପତି ପରମେଶ୍ୱର ବି ମୋ ପାଖରେ ଅଛନ୍ତି, ଦୁଇ ଜଣଙ୍କର ମୁଁ ଇଣ୍ଟରଭ୍ୟୁ ନଉଛି ତ।
ଯାହା ହଉ, ତମେ ମ୍ୟାନିଫେଷ୍ଟ କରିଥିଲ। ମେ ବି ଯେମିତି କହନ୍ତି ନା, ସମସ୍ତଙ୍କର ଦୁଆ, ସମସ୍ତଙ୍କର ଆଶୀର୍ବାଦ ଟା ଆମ ଉପରେ ରିଫ୍ଲେକ୍ଟ କରେ, ଆମ କ୍ୟାରିୟର ଉପରେ ହଉ କି ଆମ ଲାଇଫଷ୍ଟାଇଲ ଉପରେ। ତ ମେ ବି ତମ ମ୍ୟାନିଫେଷ୍ଟେସନ ବି ୱାର୍କ କରିଛି ମୋ ପାଇଁ ଆଣ୍ଡ ଆଜି ମୁଁ ଏଇଠି ଅଛି ଆଉ ତମ ଇଣ୍ଟରଭ୍ୟୁ ନଉଛି।
ବହୁତ ହି ବଢିଆ କଥା। ରଜ କୁଇନର କିଛି ମେମୋରିଜ ଅଛି?
ରଜ କୁଇନର ବହୁତ ମିକ୍ସଡ ମେମୋରିଜ ଅଛି। ବହୁତ ଭଲ ମେମୋରିଜ ଏଇଆ କି ମୁଁ ଲାଇଫରେ ଫର୍ଷ୍ଟ ଟାଇମ ପାଇଁ କ୍ୟାମେରା ଫେସ୍ କଲି। ଲାଇଫରେ ଫର୍ଷ୍ଟ ଟାଇମ ମତେ ଗୋଟେ ପ୍ଲାଟଫର୍ମ ମିଳିଥିଲା। ଯେମିତି ମୁଁ କହିଲି କି ମତେ ନାଚି, ମାନେ ମୁଁ ମୋର ପର୍ସନାଲିଟି ହିଁ ଏଇଆ କି ମୁଁ ବହୁତ ଏକ୍ସଟ୍ରୋଭର୍ଟ। ମତେ ଲୋକଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ନିଜ ମେମୋରି, ନିଜ ଜର୍ଣ୍ଣିକୁ ସେୟାର କରିବା କି ଡାନ୍ସ ହେଇଯାଉ, ଏସବୁ ମତେ ବହୁତ ପସନ୍ଦ। ତ ମୁଁ ଗୋଟେ ଏମିତି ପ୍ଲାଟଫର୍ମ ପାଇଥିଲି ଯୋଉଠି କି ମୁଁ ନୂଆ ସାଙ୍ଗ ପାଇଥିଲି, ଆର୍ଟିଷ୍ଟ ମାନଙ୍କୁ ପ୍ରଥମ ଥର ପାଇଁ ମୁଁ ଆଖି ସାମ୍ନାରେ ଦେଖୁଛି। ଯେମିତି ତ ପିଣ୍ଟୁ ସାର୍ ନାହାନ୍ତି, ପିଣ୍ଟୁ ସାର୍, ପିଙ୍କି ମ୍ୟାମ, ଶ୍ରୀତମ ସାର୍ ଆମ ଟାଇମରେ ଥିଲେ, ଅନୁଭା ଦିଦି, ଦେନ୍ ଜ୍ୟୋତି ଭାଇ। ତ ସେମାନଙ୍କୁ ମୁଁ ପ୍ରଥମ ଥର ପାଇଁ ନିଜ ଆଖି ସାମ୍ନାରେ ଦେଖୁଥିଲି, ଆର୍ଟିଷ୍ଟ ମାନଙ୍କୁ ଯୋଉମାନଙ୍କୁ ମୁଁ ଟିଭିରେ ଦେଖିଥିଲି। ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। Then throughout the Raja Queen journey ମତେ ବହୁତ ନୂଆ ନୂଆ ଏକ୍ସପିରିଏନ୍ସ କରିବାର ସୁଯୋଗ ମିଳିଥିଲା। ଯେମିତି ମୁଁ ଅଡିସନ ଦେଇଥିଲି ସିରିଏଲ ପାଇଁ, ମୁଁ ସିଲେକ୍ଟ ବି ହେଇଯାଇଥିଲି। ଏସବୁ ଭଲ ମେମୋରି ଭିତରେ ଗୋଟେ ହିଁ ଖରାପ ମେମୋରି ଥିଲା କି ମୋ ବଡ ଭଉଣୀ ଯିଏକି ମତେ ନେଇକି ଆସିଥିଲା ରଜ କୁଇନ, ତ ମୁଁ ବହୁତ ସାରା ଜାଗାରେ କହିସାରିଲିଣି ଅଲରେଡି, ସମସ୍ତେ ଜାଣିଥିବେ କି ମୋ ବଡ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଥିଲା ଆଣ୍ଡ ସେଇଟା ଗୋଟେ ବହୁତ ହି ବ୍ୟାଡ ମେମୋରି ଆମ ସମସ୍ତଙ୍କ ଲାଇଫରେ। ତ ଏହା ମିକ୍ସ ମେମୋରିଜ ଅଛି।
ଯେମିତି ଆପଣ କହିଲେ କି ଆପଣ ହିରୋ ହିରୋଇନ ମାନଙ୍କୁ ଟିଭିରେ ଦେଖୁଥିଲେ, ତାପରେ ଆପଣଙ୍କୁ ଲୋକମାନେ ଦେଖିଲେ, ଆପଣ ତାପରେ ଆର୍ଟିଷ୍ଟ ହେଇଗଲେ। ତ କେତେ ଖୁସି ଲାଗିଲା?
ଖୁସି ବହୁତ ଲାଗିଥିଲା, କିନ୍ତୁ ସେଟା ବି ମାନେ କଣ କହନ୍ତି, ଯୋଉ ନୂଆ ନୂଆ ଏକ୍ସପିରିଏନ୍ସ, 2018, 19, 20, ଏସବୁ ମୋ ଲାଇଫ ର ଗୋଟେ ଯୋଉ କହନ୍ତି ଟର୍ଣ୍ଣିଂ ଫେଜ, ତ ସେମିତି ହିଁ ଥିଲା ମୋ ପାଇଁ। କାହିଁକି ନା ଯେମିତି ମୁଁ ଗୋଟେ ଆର୍ଟିଷ୍ଟକୁ ଦେଖିଲେ ସେଲଫି ନେବା ପାଇଁ ଯାଉଥିଲି କି ଗୋଟେ ଅଟୋଗ୍ରାଫ ନେବାକୁ ଯାଉଥିଲି କି ଷ୍ଟେଜରେ ଦେଖୁଥିଲି, ତ ମୁଁ ଯେତେବେଳେ ଶୁଣୁଥିଲି କି ଲୋକମାନେ ମୋ ଫ୍ୟାନ, ଇନଷ୍ଟାଗ୍ରାମ ରେ ଫଲୋଅର୍ସ ବଢିବା କି ସେମାନେ ମତେ ମେସେଜ କରିବା କି ଦିଦି, ଆମ ବିଗ ଫ୍ୟାନ, କି ମୁଁ ତମର ସବୁ ମାନେ ସବୁ ଏପିସୋଡ ଦେଖୁଛି, ସବୁ ବହୁତ ନୂଆ ନୂଆ, ବହୁତ ଖୁସି ଲାଗେ ସେଇ ଟାଇମ ରେ କି ନାଇଁ, ହଁ, କିଛି ଗୋଟେ ଲାଇଫ ରେ କଲା ଭଳିଆ ଫିଲ୍ ହୁଏ କି ହଁ, କିଛି ତ ଗୋଟେ କରିଛି ମୁଁ ଲାଇଫ ରେ।
ଆଚ୍ଛା ସାଗର ବାବୁ, ଆପଣ ଦେଖିଥିଲେ ରଜ କୁଇନର ଅଡିସନ?
ହଁ, ମୁଁ ଅଡିସନ ଦେଖିନି, ବଟ୍ ମୁଁ ଏପିସୋଡସ୍ ଦେଖିଥିଲି ତାଙ୍କର କିଛିଟା। ମୁଁ ତାଙ୍କର ଗୋଟେ ଗୋଟେ ଏପିସୋଡ, ମୁଁ ତାଙ୍କୁ ଯୋଉଟା ସବୁବେଳେ କହେ, ମଝିରେ ସେ ଗୋଟେ ଆଡ କରିଥିଲେ।
ଆରେ ୟାର, ମୋ ଭାଇ ତ
ଭାଇ ନୁହଁ, ସ୍ୱାମୀ ବା।
ଭାଇ, ସେ ସବୁ ଜିନିଷ କାହିଁ?
ଗ୍ୟାସ ଫାଷ୍ଟ ର ମୁଁ ଆରେ ମାନେ ମୁଁ ଆକ୍ଚୁଆଲି ଦେଖେନି ଅନେଷ୍ଟଲି ମୁଁ।
ମାନେ ଆପଣ ଏତେ ସୁନ୍ଦର ଝିଅର ଡ୍ୟାନ୍ସ ଆକ୍ଟିଂ ଦେଖିଲେନି, ଗ୍ୟାସ ଫାଷ୍ଟ ର ସେ ଆଡଭର୍ଟାଇଜ?
ମୁଁ ନାଇଁ, ମୁଁ ଅନେଷ୍ଟଲି ଦେଖୁନଥିଲି। ମାନେ ନା, ଆଣ୍ଡ ସେଇଟା ରିଆଲିଟି ଶୋରେ ଗୋଟେ ସ୍କ୍ରିପ୍ଟେଡ ଥାଏ ବୋଲି ବି ମୁଁ ଜାଣିନଥିଲି।
ଗ୍ୟାସ ହଉଥିଲା ତାଙ୍କୁ।
ତ ମୁଁ ଏମିତି ସଡନଲି ଘରେ ଦେଖୁଥାନ୍ତି, ମୁଁ ସେତେବେଳକୁ ଗାଁରେ ଥାଏ, ଏମିତି ମୁଁ ଦେଖୁଛି ବସିକି, ତ ଇଏ କହିଲେ କି ଆଜି ମୁଁ perform କରିପାରିବିନି।
ବାବା ପୁରା ପୁରା ମାନେ ପୁରା ଡେସ୍କ୍ରାଇବ କରିକି କହିବା ଦରକାର।
ନାଇଁ, ଆମେ ଶୁଣିବୁ,
ନାଇଁ, ସେ ମୁଁ ଭଲସେ କହୁଛି, ଖରାପ ଲାଗିବନି।
କ୍ୟାମେରାଟା ଏଇପଟେ।
ତ ସେ କହିଲେ କି ଆଜି ମୁଁ ପରଫର୍ମ କରିପାରିବିନି। ତ ଜଜେସ୍ ଯିଏ ଥିଲେ ସେ କହିଲେ କି କଣ ପ୍ରୋବ୍ଲେମ? ନା, ମତେ ଟିକେ ଗ୍ୟାସ୍ ପ୍ରୋବ୍ଲେମ ହେଇଛି, ତ ମତେ ଟିକେ ଅନକମ୍ଫର୍ଟେବଲ ଲାଗୁଛି। ତ
ମୋ ଚେଷ୍ଟ ପେନ୍ ହଉଛି କହିଲି ମୁଁ।
ସେଇ ଏପିସୋଡ ଟା ମୁଁ ବି ଦେଖିଛି।
ତ କିଏ ତମକୁ କହିଦେଲେ? ଅନୁଭା ଦିଦି?
ପିଙ୍କି, ହଁ, ଅନୁଭା ଦିଦି।
ଅନୁଭା ଦିଦି ଦେଲେ କି ନିଅ ଏଇଟା।
ଜିରା ଫ୍ଲେଭର ଆସିଛି ନୂଆ ଗ୍ୟାସ।
ବାସ୍। ତ
ଆଉ ମୁଁ ଏଇ ଇଣ୍ଟରଭ୍ୟୁ ଜରିଆରେ କହିବାକୁ ଚାହୁଁଛି କି ସେଟା ସ୍କ୍ରିପ୍ଟେଡ ଥିଲା। ମୋ ଭାଇ ଆଉ ଭଉଣୀ ମାନେ ଯୋଉମାନେ ସେଇ କ୍ଲିପ କୁ ଏବେ ବି ବାରମ୍ବାର ଇନଷ୍ଟାଗ୍ରାମ ରେ ପକଉଛନ୍ତି, ସ୍କ୍ରିପ୍ଟେଡ ଥିଲା, ଗୋଟେ ଆଡଭର୍ଟାଇଜମେଣ୍ଟ ଥିଲା ଗ୍ୟାସ ଫାଷ୍ଟ ର, କିଛି ହେଇନଥିଲା ମୋର।
ୟେସ୍, ତ ସେଇ ମୁଁ ସେଇ ଏପିସୋଡ ଟା ଦେଖିଥିଲି, ତାପରେ ତାଙ୍କ ଡାନ୍ସ ସେ କରିଥିଲେ, ଡାନ୍ସ ଟା ବି ଦେଖିଥିଲି। ତ ମୁଁ ସେତେବେଳେ ହିଁ ଭାବୁଥିଲି ନାଇଁ, ଇଏ ଆସିବେ ଇଣ୍ଡଷ୍ଟ୍ରିକୁ, ଜଣା ପଡିଯାଏ ଲୁକ୍ ଆଣ୍ଡ ଫିଲ୍ ରୁ।
ଆପଣ ହିଁ ମ୍ୟାନିଫେଷ୍ଟ କରିଦେଇଥିଲେ ସେ ସମୟରେ।
ହଁ, ମାନେ ମୁଁ ଜାଣିନଥିଲି କି ମୁଁ ବି ଆସିବାକୁ ଯାଉଛି ଆଣ୍ଡ ତାଙ୍କ ସହିତ କାମ କରିବାକୁ ଯାଉଛି। ସେତେବେଳେ ତ ମୋର କିଛି ଦୂର ଦୂର ତକ କିଛି ନଥିଲା ହିଁ ଯେ ମୁଁ ଆସିବି ଇଣ୍ଡଷ୍ଟ୍ରି। ସିଏ କିନ୍ତୁ ଏମିତି ବେଳକାଳ ହେଲା, ସିଏ ଆସିବାର ମାସେ 2 ମାସ ପରେ ମୁଁ ବି ଆସିଗଲି।